ବିଧାନସଭା ନିର୍ବାଚନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଗୃହ ଜିଲ୍ଲାରେ ବଡ଼ ଆକ୍ରମଣ ଭିଆଇଛନ୍ତି ଆତଙ୍କବାଦୀ। ଜଣେ ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ମୃତକଙ୍କ ମଧ୍ୟରେ 6 ଜଣ ଅଣସ୍ଥାନୀୟ ଶ୍ରମିକ ରହିଛନ୍ତି। ଶ୍ରମିକମାନେ ବାହାର ରାଜ୍ୟର। ତେବେ ସେମାନେ ନ୍ୟାସନାଲ ହାଇୱେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ଅର୍ଥାତ୍ ରବିବାର ବିଳମ୍ବିତ ସନ୍ଧ୍ୟାରେ ଗାନ୍ଦରବାଲ ଜିଲ୍ଲାରେ ଏହି ଗଣହତ୍ୟାକାଣ୍ଡକୁ ରୂପ ଦେଇଛନ୍ତି ଆତଙ୍କବାଦୀ। ସୂଚନା ପାଇ ସେନା, ପାରାମିଲିଟାରୀ ଫୋର୍ସ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ସମଗ୍ର ଏରିଆକୁ କର୍ଡନ କରାଯାଇ ରାତି ତମାମ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ମିଳିତ ସୁରକ୍ଷା ବାହିନୀ। ସୂଚନା ଅନୁସାରେ ଗଙ୍ଗଗିରି ଏରିଆରେ ଶ୍ରୀନଗର ଲେହ ଜାତୀୟ ରାଜପଥରେ ଏକ ଟନେଲ ନିର୍ମାଣ ପ୍ରକଳ୍ପରେ ଶତାଧିକ ଶ୍ରମିକ କାମ କରୁଥିଲେ। ତେବେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ସଶସ୍ତ୍ର ଆତଙ୍କବାଦୀମାନେ ଶ୍ରମିକଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଡାକ୍ତରଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତକମାନେ ଡକ୍ଟର ଶାହନାଜ ଫହିମ, ନାଜିର, କାଲି ମହମ୍ମଦ ହନିଫ, ଶଶି ଅବ୍ରୋଲ, ଅନିଲ ଶୁକ୍ଳା ଓ ଗୁରମିତ ସିଂ ବୋଲି ଜଣାପଡ଼ିଛି। ତେବେ ଅନ୍ୟ କିଛି ଆହତ ଶ୍ରମିକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ଏହାପରେ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଗତକାଲି ରାତିରୁ ଅପରେସନ ମଧ୍ୟ ଜାରି ରହିଛି। ତେବେ ଘଟଣାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିନ୍ଦା କରିଛନ୍ତି। ଶ୍ରମିକଙ୍କୁ ହତ୍ୟା କରିବା ଆତଙ୍କବାଦୀଙ୍କ ଭୀରୁତା ବୋଲି କହିବା ସହ ଶାହା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଏହାକୁ ନିନ୍ଦା କରିବା ସହ ଆତଙ୍କୀକୁ ଏଥିପାଇଁ କଡ଼ା ଜବାବ ମିଳିବ ବୋଲି କହିଛନ୍ତି। କାଶ୍ମୀରର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ହତ୍ୟାକାଣ୍ଡକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.